ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବଡ଼ ଠାକୁର ବଳିଆର ଭୁଜ ବି ଅଛନ୍ତି, ମା ବି ଅଛନ୍ତି, ମା ସୁଭଦ୍ରା। ଆସନ୍ତୁ, ଯେହେତୁ ଆମେ ବୈଷ୍ଣବ, ଚା ତ ଆମେ ପିଇବା କଥା ନୁହେଁ, ତେଣୁକରି it's just like red tea, ନାଲି ଚା। ତାପରେ ଘିଅ ପକାଇ ଦେଇଛି। ଘିଅ ପୁରା ମିଳେଇଗଲାଣି, ପୁରା ଏତିକି ଘିଅ ଗୋଟେ ସ୍ପୁନ୍ରେ ପୁରା ଫୁଲ୍ ଘିଅ ପକାଇଥିଲି। ଦେଖନ୍ତୁ, ତେଲ ପୁରା ଉପରକୁ ଆସିବ, ଘିଅର ଯେତିକି ଅଏଲିନେସ୍ ଦେଖନ୍ତୁ ଉପରକୁ ଆସୁଛି। ଦେଖନ୍ତୁ, ପୁରା ଉପରକୁ ଆସୁଛି। ଦେହ ପାଇଁ ଏତେ କ୍ଷତିକାରକ ନୁହେଁ ଶୀତ ଦିନରେ। ଏ ଦେଖନ୍ତୁ, ତେଲ ଘିଅର ପୁରା ଅଏଲିନେସ୍ ଆସୁଛି, ଚିକିଣିଆ ଚର୍ବି। ତେଣୁ ବେଶୀ କିଛି ଆବଶ୍ୟକତା ନାହିଁ, କିନ୍ତୁ ଗଳା ପାଇଁ ଯିଏ ଗୀତ ଗାଉଛନ୍ତି କିମ୍ବା ଯେକୌଣସି ଭଏସ୍ ଓଭର୍ କରୁଛନ୍ତି, ଆର୍ଟିଷ୍ଟ ଅଛନ୍ତି କିମ୍ବା ଯେକୌଣସି କାମ ପାଇଁ ହଉ, ଟିକେ ଉଷୁମ ପାଣିଟା ଦରକାର। ସବୁବେଳେ ତ କାଢ଼ା ପିଇପାରିବାନି ଆମେ। ତେଣୁକରି ମା' ମୋତେ କହିଲେ, ଯା ଛାତ ଉପରେ ଯାଇକି ଏଇଟା ଘିଅ ପକାଇଦେବୁ। ମୁଁ ପୁରା ଗୋଟେ ସ୍ପୁନ୍ ଫୁଲ୍ ଘିଅ ପକାଇଛି, ଘିଅ ପୁରା ମିଳେଇ ଯାଇଛି। ଚା ଟିକେ ମହାପ୍ରଭୁକୁ ଅର୍ପିତ କରିକି ଆମେ ପିଇବା, ଗଳା ସବୁବେଳେ ଠିକ୍ ରହିବ। ଦେଖନ୍ତୁ, ସବୁବେଳେ ପିଇବେନି, ମାନେ ଗୋଟେ ଆଦତ ପକାଇବେନି ୟାକୁ। ଦେଖୁନାହାନ୍ତି କେମିତି ଦେଖାଯାଉଛି ପୁରା ପୁରା। ଦେଖନ୍ତୁ, ଏ ଦେଖନ୍ତୁ, ପିସ୍ ପୁରା କେମିତି ହେଇକି ଅଛି। ଆଦତ ପକାଇବେନି। ଆଉ କ୍ଷୀର ଚା ତ ଜମା ପିଇବା କଥା ନୁହେଁ, ସିଏ ଦେହ ପାଇଁ ଖରାପ। କିନ୍ତୁ ଇଏ ନାଲି ଚାଟା ବି ଆଗରୁ ଆମର ବହୁତ ପୂର୍ବରୁ ଚାଲି ଆସିଛି। ଚା ସବୁବେଳେ ପିଇବେନି, I am not promoting it, promote କରୁନି, ବଟ୍ ଥରେ ଥରେ ଏମିତି ପିଇବା କଥା ଯେ ଗଳା ଠିକ୍ ହେଇଯିବ ଘିଅ ସହିତ। ଯଦି କିଛି गले में खरोच होगी ତ ମାନେ କିଛି ଖିଚ ଖିଚ ଥିବ। ଦେଖୁନାହାନ୍ତି କେମିତି ପୁରା। ଚାଲନ୍ତୁ, ମହାପ୍ରଭୁ ତୁ ଅର୍ପିତ କରିକି ପିଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ, ମୁଁ ଅନ୍ୟ କୌଣସି ବୈଷ୍ଣବ କଥା କହିପାରିବିନି, କେଉଁ ଗୌଡ଼ିଆ ବୈଷ୍ଣବ ହଉ, ଅଲଗା ବୈଷ୍ଣବ ହଉ, କିନ୍ତୁ ଯିଏ ଜଗନ୍ନାଥ ବୈଷ୍ଣବ ସେ ଅର୍ପିତ କରିପାରିବ। ମହାପ୍ରଭୁ ସବୁ ସମ୍ଭାଳି ଦେବେ, ଚିନ୍ତା କରନ୍ତୁନି, କେବଳ ତାଙ୍କର ଭକ୍ତିରେ ଯାଆନ୍ତୁ। ମୁଁ ପ୍ରମୋଟ୍ କରୁନି, ଯଦି ଆପଣ ଆଇଁଷ ଖାଉଛନ୍ତି, ପିଆଜ ରସୁଣ ଖାଉଛନ୍ତି, ସିଏ ବି ଛାଡ଼ିଯିବ, କିନ୍ତୁ ମହାପ୍ରଭୁଙ୍କର ଭକ୍ତି କରନ୍ତୁ, ସିଏ ବି ଅଟୋମେଟିକଲି ଛାଡ଼ିଯିବ। କିଛି ବଡ଼ କଥା ନୁହେଁ ଏସବୁ। ଟିକେ ପିଇକି ଦେଖିବା କେମିତି ହେଇଛି। ବାহ, ପୁରା ଘିଅଟା ଓମଫେଡ଼ ଘିଅ, ଗୁଆ ଘିଅ ତ ପକେଇନି, ଓମଫେଡ଼ ଘିଅ ପକେଇଛି। ମୁଁ ଜଷ୍ଟ ଗୋଟେ ଆପଣଙ୍କୁ ତରିକା ବତେଇଦେଲି, ନୁସ୍କା ବତେଇଦେଲି। ଶୀତ ଦିନରେ ଏଇଟା କରିବା ଦରକାର। ଆଉ ଶୀତ ତ ଏତେ ହେଉଛି, ଏ ଦେଖନ୍ତୁ କେମିତି ଦେଖାହେଉଛି। ରେଡ୍ ଟି, ନାଲି ଚା। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଆପଣ ବି ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ପୁରା କ୍ରିସ୍ପି ହେଇକି ଆସୁଛି, ପୁରା ବୁନ୍ଦା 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 ବୁନ୍ଦା।